ଜୟ ଶିବଶକ୍ତି। ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟ ଅଷ୍ଟମ ଶ୍ଲୋକ। ଅହଂ ସର୍ବସ୍ୟ ପ୍ରଭବ ମତ୍ତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ସମସ୍ତ ଚିତ୍ ଜଗତ ଏବଂ ଭୌତିକ ଜଗତର ଉତ୍ପତ୍ତି ସ୍ଥଳ ମୁଁ। ସମସ୍ତେ ମୋ ଠାରୁ ଉତ୍ପନ୍ନ ହୁଅନ୍ତି। ଯେଉଁ ପଣ୍ଡିତଗଣ ଏହା ଭଲ ରକମରେ ଜାଣନ୍ତି, ସେମାନେ ଭକ୍ତିଯୋଗ ମାର୍ଗରେ ମୋର ସେବାରତ ହୁଅନ୍ତି ଏବଂ ପ୍ରେମ ଶ୍ରଦ୍ଧାର ସହିତ ମୋର ପୂଜା କରନ୍ତି। ବେଦରେ ମୋକ୍ଷ ଧର୍ମରେ ଶ୍ରୀକୃଷ୍ଣ କହୁଛନ୍ତି, ପ୍ରଜାପତିଂ ଚ ରୁଦ୍ରଂ ଚାପ୍ୟହମେବ ସୃଜାମି ବୈ ତୌ ହି ମାଂ ନ ବିଜାନୀତୋ ମମ ମାୟା ବିମୋହିତ। ଅର୍ଥାତ୍ ପ୍ରଜାପତିଗଣ, ଶିବ ଏବଂ ଅନ୍ୟମାନେ ମୋ ଦ୍ୱାରା ସୃଷ୍ଟି ହୋଇଛନ୍ତି। ଯେହେତୁ ସେମାନେ ମୋର ମାୟା ଶକ୍ତି ଦ୍ୱାରା ବିମୋହିତ, ସେମାନେ ମୋ ଠାରୁ ଜାତ ହୋଇଛନ୍ତି ବୋଲି ଜାଣନ୍ତି ନାହିଁ। ବରାହ ପୁରାଣରେ କୁହାଯାଇଛି, ନାରାୟଣ ପରୋ ଦେବ ତସ୍ମାତ୍ ଜାତଶ୍ଚତୁର୍ମୁଖଃ ତସ୍ମାଦ୍ ରୁଦ୍ର ଭବଦ୍ ଦେବଃ ସ ଚ ସର୍ବଜ୍ଞତାଙ୍ଗତଃ। ଅର୍ଥାତ୍ ନାରାୟଣ ପରମ ପୁରୁଷ ଅଟନ୍ତି, ତାଙ୍କଠାରୁ ବ୍ରହ୍ମା ଜାତ ହୋଇଛନ୍ତି ଏବଂ ବ୍ରହ୍ମାଙ୍କଠାରୁ ଶିବ ଜାତ ହୋଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସବୁ ବଂଶାବଳୀର ଉତ୍ପତ୍ତି ସ୍ଥଳ। ସେ ସବୁ କାରଣର କାରଣ। ତେଣୁ ସେ କହୁଛନ୍ତି ଯେ ସବୁ ମୋ ଠାରୁ ଜାତ, ତେଣୁ ମୁଁ ସମସ୍ତଙ୍କର ମୂଳ କାରଣ ଅଟେ। ସମସ୍ତେ ମୋର ଅଧୀନସ୍ଥ ଅଟନ୍ତି, କେହି ମୋ ଉପରେ ନାହାନ୍ତି। ଦୃଢ଼ ଆସ୍ଥାର ସହିତ ତାଙ୍କୁ ଅନୁସରଣ କରିବା ଉଚିତ ଏବଂ ନିଜ ଭିତରେ ସେଇ ଦିବ୍ୟତ୍ୱର ଉପସ୍ଥିତିକୁ ଅନୁଭବ କରିବା ଉଚିତ।